କୋରାପୁଟ ଜିଲ୍ଲା ସେମିଗୁଡ଼ା ବ୍ଲକ ଅନ୍ତର୍ଗତ ଚାରାଙ୍ଗୋଲ ପଞ୍ଚାୟତ ହୋଞ୍ଜରାଗୁଡ଼ା ଗାଁ ପଡ଼ିଆଠାରେ କୋରାପୁଟ ଜିଲ୍ଲା ଡ଼ମ ସମାଜ ବିକାଶ ପରିଷଦ ପକ୍ଷରୁ ପ୍ରତିଷ୍ଠା ଦିବସ ପାଳିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଏଥିରେ ଯୋଗ ଦେଇଥିଲେ ମୁଖ୍ୟ ଅତିଥି ରଶ୍ମିତା ଟେଟେ, ନିର୍ଦ୍ଦେଶକ ଆଇଡବ୍ଲ୍ୟୁଓଭିଏ ଅନୁଷ୍ଠାନରୁ ମୁଖ୍ୟ ବକ୍ତା ଭାବେ ରଞ୍ଜନ ମହୁରିଆ, ସମ୍ମାନୀୟ ଅତିଥି ପାଳକ ଅପୂର୍ବାନନ୍ଦ ହୋଞ୍ଜରାଗୁଡ଼ାର ସମାଜସେବୀ ତଥା ସମ୍ମାନୀୟ ଅତିଥି ଚୈତନ୍ୟ ନନ୍ଦୀବାଲି, ସମାଜସେବୀ ତିଲକ ଖେମୁଡୁ, ଅନ୍ୟତମ ଅତିଥି ମଧ୍ୟରେ ରାଜେନ୍ଦ୍ର କୁମାର ବାଘ ଏବଂ ମାଲି ପର୍ବତ ସୁରକ୍ଷା ସମିତି ସଂଘ ସଭାପତି ବିଜୟ ଖିଲ, ସେମିଗୁଡ଼ା ବ୍ଲକ ସଭାପତି ଅଶୋକ କନ୍ଧପାନ ଏବଂ ଉପସଭାପତି ନିରଞ୍ଜନ ଖିଲ ଏବଂ ସେମିଗୁଡ଼ା ବ୍ଲକର ସମସ୍ତ ପଞ୍ଚାୟତର ସଭାପତି ଯୋଗ ଦେଇଥିବା ବେଳେ ଡ଼ମ ସମାଜ ବିକାଶ ପରିଷଦ ମିଡିଆ ସେଲ୍ ପ୍ରତିନିଧି ଦିଲ୍ଲୀପ ଖରାଙ୍କ ଉପସ୍ଥିତିରେ କୋରାପୁଟ ଜିଲ୍ଲା ଡ଼ମ ସମାଜର ସାଂଗଠନିକ ସମ୍ପାଦକ ସହଦେବ ବାଘ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଏହି ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ଦାନିଏଲ ଖରା, ଚାରାଙ୍ଗୁଲ ପଞ୍ଚାୟତ ସଭାପତି ସଲେମାନ ଟାକରି, ଜିନୁ ଟାକରି, ପିଙ୍କୁ ଟାକରି ସମାଜର ବିକାଶ ଉପରେ ମୁଖ୍ୟ ଅତିଥି ମତବ୍ୟକ୍ତ କରିଥିଲେ। ସଂଘ ତରଫରୁ ଅତିଥିମାନଙ୍କୁ ଫୁଲହାର ଦେବା ପ୍ରତିଭା ଶୃଙ୍ଖଳା ସହିତ ଶେଷରେ ଆସିଥିବା ସମସ୍ତ ଅତିଥିମାନଙ୍କୁ ଏବଂ ଉପସ୍ଥିତ ବରିଷ୍ଠ ସମାଜର ବୁଦ୍ଧିଜୀବୀମାନେ, ଗାଁର ସମସ୍ତ ଛୋଟ ବଡ଼ ଏବଂ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ସାଂସ୍କୃତିକ ପରିବେଶରେ ଦୁଲୁକିଥିଲା ମଞ୍ଚ। ସେମିଗୁଡ଼ାରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଡମ୍ ସମାଜର ଯେଉଁ ପ୍ରତିଷ୍ଠାତା ଦିବସରେ ଯେଉଁ ସମାଜର ଡେଭଲପମେଣ୍ଟ ପାଇଁ ଏକତ୍ରିତ ଯେଉଁ ଡମ୍ ସମାଜ କରିଛନ୍ତି, ସେଥିପାଇଁ ମୁଁ ବହୁତ ଧନ୍ୟବାଦ। ଆଉ ଏମିତି ବହୁତ କମ୍ ଜାଗାରେ ଦେଖିବାକୁ ମିଳେ। ଆଜି ଏ କୋରାପୁଟ ଅଞ୍ଚଳର ସିମଲିଗୁଡ଼ାର ଏଇ ଜେରି ଭିଲେଜରେ ଏଇ ଜିନିଷ ହେଇଥିବା ହେତୁ ମାନେ ଏଇଟା ଗର୍ବିତର ଜିନିଷ। ଆଉ ଆଜି ଏଇ ଆମର ସମ୍ବିଧାନ ଲେଖିଥିବା ବାବା ଆମ୍ବେଦକରର ଯେଉଁ ଆଦର୍ଶରେ ଆମ ଡମ୍ ସମାଜ ଚଲୁଛନ୍ତି, ସେଇଟା ଗୋଟେ ବହୁତ ବଡ଼ ଗର୍ବିତ। ଆଉ ତାଙ୍କ ମାଧ୍ୟମରେ ତାଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ଆମର କନଷ୍ଟିଟ୍ୟୁସନର, ସେ ମାଧ୍ୟମରେ ଏମିତି ଲାଗୁଛି ଯେ ଆମେ ଡମ୍ ସମାଜ ପାଇଁ କିଛି କରିବା କଥା, ଯେଉଁଟାକି ସମସ୍ତେ ମାନେ ଅନଟଚେବିଲିଟିଟାକୁ ଯେଉଁଟା କରୁଛନ୍ତି ଆମ ଡମ୍ ସମାଜ କି ଯେତିକି ସିଡ୍ୟୁଲ୍ କାଷ୍ଟ, ସେଇଟା ଆଜି ପର୍ଯ୍ୟନ୍ତ ସହି ସହି ଆସୁଛନ୍ତି। ତାଙ୍କ ପାଇଁ ଗୋଟେ ଭଲ ସ୍କୁଲଟେ ହେବା କଥା କି ଏସସି ସମାଜ ପାଇଁ ଗୋଟେ ବଢ଼ିଆ ସ୍କୁଲଟେ ହେବା କଥା, ଯେଉଁଟାକି ଏଜୁକେସନ୍ ନଲେଜେବୁଲ୍ ଆଣ୍ଡ ଏଜୁକେଟେଡ଼ କରିବା ପାଇଁ ଆମର ବାବା ଆମ୍ବେଦକର ଯେଉଁଟା ଜ୍ଞାନ ଦେଇଛନ୍ତି, ସେଇଟା ସବୁବେଳେ ଆମର ରାଜ୍ୟରେ ଓଡ଼ିଶାରେ ହେବା କଥା। ଏଇଟା କୋରାପୁଟରୁ ଷ୍ଟାର୍ଟ କରି କରି ଆମ 30ଟା ଜିଲ୍ଲାରେ ଏଇ ଡମ୍ ସମାଜକୁ ନେଇକରି ଏଇ ଡମ୍ ସମାଜ ଆଦର୍ଶ ହେବ। ଆଉ ଏଇ 30ଟା ଅଞ୍ଚଳରେ, 30ଟା ଡିଷ୍ଟ୍ରିକ୍ଟରେ ଏସସି ସମାଜର ଗୋଟେ ସ୍କୁଲ ହେବ ବୋଲି ମୁଁ ଯଦି ଏଇ ସାମାଜିକ ସେବାରେ ମୋ ଜୀବନଟା ଦେଇଛି, ତାହେଲେ ତାଙ୍କ ପାଇଁ ମୁଁ କିଛି କିଛି କରିବା ପାଇଁ ମୁଁ ନିଶ୍ଚୟ ସାହାଯ୍ୟ କରିବି, ସଦାୟ ତାଙ୍କ ସହିତ ମୁଁ ରହିବି।
ମ୍ୟାଡ଼ାମ୍, ଦେଖନ୍ତୁ।
ଏ ଅଞ୍ଚଳରେ ବହୁତ ପଛୁଆ, ସେଟା ଆପଣମାନେ ଜାଣିଛନ୍ତି, ସମଗ୍ର ଓଡ଼ିଶା ଜାଣିଛି। ଆଉ ଏଟା ଯେତେ ପର୍ଯ୍ୟନ୍ତ ଆମ ସମାଜର ଲୋକ ଏକତ୍ରିତ ହେବେ ନାହିଁ, ଏକ ମନ କରିବେନି, ସେତେ ପର୍ଯ୍ୟନ୍ତ development, without knowledge, without education, no development. So ମୁଁ ଏଥିପାଇଁ ସମଗ୍ର ରାଜ୍ୟକୁ ମୁଁ କହିବି, ଏଇ ଡମ୍ ସମାଜ ଗୋଟେ ଆଦର୍ଶ ହେଇକି ରହିବ। ସେମାନେ ଗୋଟେ ୟୁନିଟିର ବାର୍ତ୍ତା ଦେବେ, ଯଦ୍ୱାରା କି ସବୁ ସିଡ୍ୟୁଲ୍ ଟ୍ରାଇବ୍କୁ ବି ମୁଁ କହିବି, ସିଡ୍ୟୁଲ୍ କାଷ୍ଟକୁ କହିବି, ଏ ଦୁଇ ଜଣ ବର୍ଗ ସବୁବେଳେ ଏକତା ହେବା ହେଲେ ଯାଇକରି ଆମେ ନିଜର ବଂଶ କହିବା, ନିଜ ପରିବାରକୁ ଡେଭଲପମେଣ୍ଟ ବାଟରେ ଆମେ ଆଗେଇ ନେବା।
Thank you.